ଗୁଞ୍ଜନ ନା କୋଉ କାଳିରେ ତା ଭାଗ୍ୟ ଲେଖା ହେଇଛି କେଜାଣି, ଯେଡ଼େ ବଡ଼ ବିପଦ ଆସିଲେ ବି ଭଗବାନ ତାକୁ ରକ୍ଷା କରୁଛନ୍ତି। ମାନସୀ ଯଦି ତା ଉପରେ ହାତ ରଖି ଦେଇଥାନ୍ତା, ତାହେଲେ ଫଳଟା ଜଲ୍ଦି ମିଳିଥାନ୍ତା। ଛାଡ଼, ମୋର ଅଧା କାମ ତ ହେଇସାରିଛି। ଏବେ ମୁଁ ଦେଖିବି ମୋର ସେ ମନ୍ତୁରା ଫୁଲ ତାର କେତେ କ୍ଷତି କରୁଛି। କରିବ ତ ନିଶ୍ଚୟ, ଶୈତାନର ଶକ୍ତି କେବେ ବି ବେକାର ଯିବନି।
ବିଶେଷ କିଛି ଅସୁବିଧା ହେଇନି, କିନ୍ତୁ ଗୁଞ୍ଜନ ଜଲ୍ଦି ସେନ୍ସ ଫେରି ପାଇବା ଦରକାର, ନହେଲେ ତାର ଆଉ ଗୋଟେ ସର୍ଜରୀ କରିବାକୁ ପଡ଼ିବ।
ମାଇଁ, ମାଇଁ ରୁହ କହୁଛି। ମାଇଁ, ମାଇଁ ରୁହ ସେଠି। ମାଇଁ, ମାମୁଁ ହଜି ଯାଇଥିବା ଦୁଃଖରେ ତମେ ଆଉ ମଦ ପିଇବା ଆରମ୍ଭ କରିଦେଇନ ତ? ଦେଖିଲ, ଦେଖାଅ ଟିକେ, ତମେ କୋଉଠି ମଦ ଦେଖିଥିଲ ମତେ ଦେଖା।
ଦେଖିନି ସିନା, ହେଲେ ତମକୁ କହିଲି ବା ମତେ ମଦ ଗନ୍ଧଉଛି।
ମୁଁ ଦେଖୁଛି ତମ ସେନ୍ସ ଆଉ ଜମା କାମ କରୁନି। ମାଇଁ, ଗୋଟେ କାମ କର, ଜଲ୍ଦି ଯାଇକି ତମ ଆଖି, ନାକ ଆଉ କାନକୁ ଡକ୍ଟରଙ୍କ ପାଖରେ ଟେଷ୍ଟ କରା। କେତେବେଳେ ତମ ଉଲ୍ଟା ଶୁଣୁଛ ତ କେତେବେଳେ ତମ ଉଲ୍ଟା ଦେଖୁଛ, ଆଉ କେତେବେଳେ କିଛି ନଥାଇକି ବି ତମକୁ ଗନ୍ଧ ହଉଛି। ଯାଅ ଯାଅ, ମୋ କଥା ମାନ, ଶୀଘ୍ର ଯାଇକି ଗୋଟେ ଡକ୍ଟରଙ୍କ ପାଖରେ ଦେଖା ଯାଅ।
ଏ ଘରେ ଆଉ ରହିହବନି। ଯେତେବେଳେ ଦେଖ କଳି ଝଗଡ଼ା। ଏଟା ତ ଆଉ ଘର ହିଁ ନାହିଁ, ଗୋଟେ ଲଢ଼େଇ ମଇଦାନ ହେଇଗଲାଣି। ମୁଁ କ୍ଲିନିକ୍ ଯାଉଛି।
କାହା ନଜର ପଡ଼ିଲା କେଜାଣି, ଏ ଘରୁ ଶାନ୍ତି ଚାଲିଗଲାଣି। ଗୁଞ୍ଜନଙ୍କର ଗାଡ଼ି ଧକ୍କା ହେଲାନି ଯେ? ଇରେ ହେ, ଇଏ ମାନସୀ ଆଉ କାବ୍ୟା କିଛି ଗୁଣି ଗାରେଡ଼ି କରିନାହାନ୍ତି ତ?
ତୋ ହାତ କ'ଣ ଏମିତି ହେଇଛି?
କିଛି ନାହିଁ ଆଣ୍ଟି, ମୁଁ ଗୁଞ୍ଜନ ପାଇଁ ପ୍ରେ କରୁଥିଲା ବେଳେ ହାତରେ ସାଲାଇନ୍ ଷ୍ଟାଣ୍ଡଟା ପଡ଼ିଗଲା। ସେମିତି କିଛି ହେଇନି, ମୁଁ ଠିକ୍ ଅଛି।
ବିଚାରୀ ଦିନ ରାତି ଠାକୁରଙ୍କୁ ଡାକୁଛି ଗୁଞ୍ଜନ କେମିତି ଭଲ ହେଇଯାଉ। ଖାଇବା ପିଇବା ସବୁ ଛାଡ଼ି ସେ ପୂଜା ଘରେ ଦିନ ରାତି ବସି ରହୁଛି। କହୁଛି ଗୁଞ୍ଜନ ଚେତା ଫେରିଲେ ଯାଇ ଖାଇବ, ତା ଆଗରୁ ନୁହେଁ।
ଖାଇବା ପିଇବା ତ ଛାଡ଼ନ୍ତୁ ଆଣ୍ଟି, ଦରକାର ପଡ଼ିଲେ ଗୁଞ୍ଜନ ଉଦ୍ଭବଙ୍କ ପାଇଁ ମୁଁ ଭଗବାନଙ୍କ ସହିତ ବି ଝଗଡ଼ା କରିବି। ମୋର ଆଉ କିଛି ବି ଦରକାର ନାହିଁ, ବାସ୍ ସେଇ ଦି ଜଣ ଖାଲି ଭଲରେ ରହିବା ଦରକାର।
ସାର୍, ଆପଣ ଟିକେ ଭିତରକୁ ଆସନ୍ତୁ।
Thank you Manasi.
ଆସ ଆସ ଆସ, ଦେଖିବ। ଶାଶୁମା, ଶାଶୁମା, ମାନସୀ, ଶାଶୁମା।
କାବ୍ୟା, ସତରେ କ'ଣ ଘରେ କେହି ନାହାନ୍ତି?
ଆଉ ମୁଁ କ'ଣ ତମକୁ ମିଛ କହୁଥିଲି ଭାଇ? ମୁଁ ଜାଣିଥିଲି ମୋର ପ୍ରିୟ ଶାଶୁମା ଆଉ ସେ ମାନସୀ କେବେ ବି ଘରେ ନଥିବେ। ମୁଁ ତ ବୁଝିପାରୁନି ସେ ଦି ଜଣ ଯାକ ଆଜିକାଲି ଯାଇକି କୁଆଡ଼େ ବୁଲୁଛନ୍ତି। ଭାଇ, ମୁଁ ବହୁତ ଥର ଚେଷ୍ଟା କରିଛି, ହେଲେ ଜାଣିପାରୁନି।
କିନ୍ତୁ ତତେ ହିଁ ଜାଣିବାକୁ ହବ କାବ୍ୟା। ମୋ ମାମୁଁକୁ ସେଭ୍ କରିବା ଚକ୍କରରେ ଟିକେ ବିଜି ରହୁଛି। ସେ ଦୁହିଁଙ୍କୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ଏ ଉଷାଟା ନା ବହୁତ ହଇରାଣ କରୁଛି, ୟା ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ତାକୁ ଖୁସି ରଖ ଭାଇ, କାହିଁକି ନା ଏବେ ସେ ପ୍ରାୟ ଆମ କବ୍ଜାକୁ ଆସିଗଲାଣି। ଆମେ ତାକୁ ଯେମିତି ନଚେଇବା ସେ ଠିକ୍ ସେମିତି ନାଚିବ। ତାକୁ ଧରିକି ଆମେ ବହୁତ କିଛି କରିପାରିବା। ଭାଇ, ତମେ ଖାଲି ଟିକେ ଧୈର୍ଯ୍ୟ ଧରି ରହିଯା, ତମ ବେବିଟା ଜନ୍ମ ହେଇଯାଉ, ତାପରେ ଆମେ ଉଷାକୁ ହାତ କରି ଏ ଘରକୁ ବର୍ବାଦ କରିଦେବା। ଏମିତି ଚୋଟ ମାରିବା ଯେ ସେ ବିଷ ଝାଡ଼ିବାକୁ ଔଷଧ ବି ମିଳିବନି।
ଦେଖିଲୁ, ଭୁଲ କାମ କରିବାକୁ ଆସିବାରୁ ଭଗବାନ ଦଣ୍ଡ କେମିତି ଦେଲେ।
କଣ ଆଣ୍ଟି, କୋଉ କଥାକୁ ନେଇ ଆପଣ କୋଉଠି ଯୋଡୁଛନ୍ତି? ଜଷ୍ଟ ଟିକେ ବାଜି ଯାଇଛି, ମୁଁ କଣ କୋମାକୁ ଚାଲି ଯାଇଛି ଯେ ଆପଣ ଏତେ ବ୍ୟସ୍ତ ହଉଛନ୍ତି? ଆପଣ ନା ଭାରି ଡରକୁଳି ଆଣ୍ଟି।
ତୁ ଯାହା କହ ମାନସୀ, ତୁ ଯୋଉ ଉଦ୍ଦେଶ୍ୟରେ ଆସିଥିଲୁ ସେଟା ତ ପୁରା ହେଲାନି। ତୁ ତ ତା ମୁଣ୍ଡରେ ହାତ ରଖିପାରିଲୁନି।
ହାତ ସିନା ମୁଣ୍ଡରେ ରଖିପାରିଲିନି, ହେଲେ ମୁଣ୍ଡ ପାଖରେ ଫୁଲଟା ରଖିଦେଇ ଆସିଛି।
ତୁ କି ତୋ ତାରା ଦେବୀ ଯୋଉ କାମ କରିପାରିଲନି, ସେ କାମ ଏଇ ସାମାନ୍ୟ ଫୁଲ କଣ କରିପାରିବ?
ଆଣ୍ଟି, ସେ ଫୁଲ ଯେତିକି ଯେତିକି ଶୁଖିବ, ଗୁଞ୍ଜନ ଦେହରୁ ପ୍ରାଣ ସେତିକି ସେତିକି ବାହାରିଯିବ, ଆଉ ଶେଷରେ ଗୁଞ୍ଜନ ମରିଯିବ।
ଏ ନନ୍ଦୁର ତ ଖାଲି ଗୁଞ୍ଜନକୁ ଦେଖା କରିବା ପାଇଁ ଗୋଟେ ବାହାନା ଦରକାର। କାମ ଧନ୍ଦା ଛାଡ଼ି ଗୋଟେ ମଲା ଲୋକ ପଛରେ ଲାଗିଛି। ମଲା ଲୋକ କ'ଣ କେବେ ଜିଇଲାଣି ଯେ ଇଏ ଜିଇବ?
ରଞ୍ଜନା, ସେମିତି ଅଶୁଭ କଥା ମୁହଁରେ ଧର ନା।
ଶୁଣ ମାଇ, ତମକୁ ବି ମୁଁ ସଫା ସଫା କହିଦଉଛି, ନିଜ ଘରେ ନିଜ ଲୋକମାନଙ୍କୁ ସନ୍ଦେହ କରିବା ବନ୍ଦ କର, ନହେଲେ ବହୁତ ଅସୁବିଧାରେ ପଡ଼ିବ। ବଞ୍ଚିଗଲା ମଣିଷ। ଠିକ ସମୟରେ ମୋ ମାମୁଁଙ୍କୁ ସେ ଘରୁ ବାହାର କରି ଲୁଚେଇ ଦେଲି। ଆଜି ତ କଥା ସରିଥିଲା, ନହେଲେ ତ ଏ ମାଇଁ ଆଜି ନନ୍ଦୁକୁ ଧରି ଏଠି ହଙ୍ଗାମା କରିଥାନ୍ତା, ଆଉ ଏତେବେଳକୁ ମାମୁଁ ଯାଇ ହାଜତରେ ଥାନ୍ତେ। ଯାଏ ମାମୁଁକୁ ପୁଣି ଲୁଚେଇ ଦିଏ।
ମାମୁଁ, ଜଲ୍ଦି ଆସ, ନହେଲେ ତମ ସେ ପ୍ରାଣପ୍ରିୟ ପତ୍ନୀ ଯଦି ଦେଖିଦବ ତାହେଲେ ହଙ୍ଗାମା ହେଇଯିବ। ଆସୁନ ଜଲ୍ଦି।
ତମେ ମାନେ ରାଣୀକି ଏତେ କଣ ପାଇଁ ଡରୁଛ କିରେ? ତାକୁ ମୋ ପାଖକୁ ଡାକେ, ମୁଁ ତାକୁ ବୁଝେଇଦେବି, ସେ କାହାକୁ କିଛି କହିବନି।
ମାମୁଁ, ମାଇଁ ଆଉ ସେ ଆଗ ମାଇଁ ହେଇକି ନାହାନ୍ତି ଯେ ତମ କଥାରେ ଉଠ ବସେବେ। ସ୍ୱୟଂ ଭଗବାନ ଆସିଲେ ବି ତମ ସ୍ତ୍ରୀକୁ ସେ ବୁଝେଇ ପାରିବେନି। ଆରେ, ସେ ସମସ୍ତଙ୍କୁ ନାକରେ ପାଣି ପିଇ ସାରିଲେଣି। ଆଚ୍ଛା ମାମୁଁ, ତମେ ତମ ସ୍ତ୍ରୀକୁ ଡିଭୋର୍ସ କାହିଁ ଦେଇଦଉନ?
ହଉ, ଏ ବିଷୟରେ ଆମେ ପରେ କଥା ହେବା। ତୁ ଗଲୁ ମୋ ପାଇଁ କଣ ଦିଟା ଖାଇବାକୁ ଆଣିବୁ, ମତେ ଭାରି ଭୋକ ହେଲାଣି ଲୋ ମା।
ଖାଇବାକୁ ଆଣିଦେବି, କିନ୍ତୁ ଗୋଟେ ସର୍ତ୍ତରେ, ତମେ ମଦ ପିଇବନି, ନହେଲେ ତମ ପ୍ରିୟତମା ପତ୍ନୀ ମଦ ଗନ୍ଧ ଶୁଙ୍ଘି ଶୁଙ୍ଘି ଏଠିକି ପଳେଇ ଆସିବେ, ତାପରେ ହଙ୍ଗାମା କରିଦେବେ। ଆଉ ସେଇ ହଙ୍ଗାମାରେ ଯଦି ତମେ ଫସିଗଲ ତାହେଲେ ସିଧା ଜେଲରେ।
ହଉ ଲୋ ମା, ତୋ ମୁଣ୍ଡ ଛୁଇଁ କହୁଛି, ମୁଁ ମଦ ପିଇବି ନାହିଁ, ମତେ ବିଶ୍ୱାସ କର।
ହଉ, ମୁଁ ଖାଇବା ନେଇକି ଆସୁଛି।
ସିଷ୍ଟର, ଗୁଞ୍ଜନର ମୁହଁ କଳା ପଡ଼ିଯାଇଛି। ତମେ ଦେଖିଲ, ତମକୁ ବି ସେଇଆ ଦେଖାଯାଉଛି ତ?
ହଁ ଡକ୍ଟର, ମୋତେ ବି ସେୟା ଜଣାପଡ଼ୁଛି। ଏଇ ଟିକେ ଆଗରୁ ମୁଁ ମ୍ୟାଡ଼ାମକୁ ସ୍ପଞ୍ଜ ବାଥ୍ କରାଇଥିଲି, ହେଲେ ସେତେବେଳେ ତ ଏମିତି ଦିଶୁନଥିଲେ।
ସିଷ୍ଟର, ତମେ ଜଲ୍ଦି ଯାଇ ଶ୍ୟାମ ଭାଇଙ୍କୁ ଡାକିଲ।
ହଁ ସାର୍।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମୁଁ ଆଜି ଯାଏଁ ଏତେ ଶକ୍ତି ଥିବା ସ୍ତ୍ରୀ ଲୋକ କେବେ ଦେଖିନି, କିନ୍ତୁ ମୁଁ ବି ତୋଠୁ କମ୍ ନୁହେଁ ଗୁଞ୍ଜନ। ତତେ ମାରିବା ପାଇଁ ମୁଁ ମୋର ସବୁ ଶୈତାନ ଶକ୍ତି ଲଗେଇ ଦେଇଛି, ଆଉ ତା ଫଳ ହେଉଛି ସେ ଫୁଲ ସାଙ୍ଗରେ ତୁ ବି ମଉଳି ଯିବୁ। ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଗୁଞ୍ଜନର କଣ୍ଡିସନ ତ ନର୍ମାଲ ଅଛି, ଇନଫ୍ୟାକ୍ଟ ବହୁତ ଇମ୍ପ୍ରୁଭ ହେଇଛି, କିନ୍ତୁ ମୁଁ ବୁଝିପାରୁନି ତା ଦେହ ଏମିତି କାହିଁକି ଦେଖାଯାଉଛି। ଖାସ କରି ତାଙ୍କ ମୁହଁଟା ଏତେ କଳା ପଡ଼ିଯାଇଛି କାହିଁକି?
କିଛି ତ ଏପଟ ସେପଟ ହେଇଥିବ ଡାକ୍ତର ବାବୁ, ମୋ ମନକୁ କାହିଁ ପାପ ଛୁଉଁଛି। ଜଲ୍ଦି ବଡ଼ ଡାକ୍ତରକୁ ଡାକି ଦେଖାନ୍ତୁ।
Yes, you are right. ହଁ, ହ୍ୟାଲୋ ଡକ୍ଟର। ହଁ।
ସେ ଫୁଲ ଯେତିକି ଯେତିକି ଶୁଖିବ, ଗୁଞ୍ଜନ ଦେହରୁ ପ୍ରାଣ ସେତିକି ସେତିକି ବାହାରିଯିବ, ଆଉ ଶେଷରେ ଗୁଞ୍ଜନ ମରିଯିବ।
ବାପରେ, ଏ ଗୁଞ୍ଜନକୁ ପାଖ ଛଡ଼େଇବା ପାଇଁ କ'ଣ କ'ଣ ସବୁ କରିବାକୁ ପଡୁଛି।
Yes! Yes! Yeah!
ଏତେ ଖୁସି କ'ଣ ପାଇଁ? ଗୁଞ୍ଜନ ମରିଗଲା ନା କ'ଣ?
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ଆଣ୍ଟି। ଗୁଞ୍ଜନ ଅବଶ୍ୟ ମରିନି, କିନ୍ତୁ କାମ ଆମର ଆରମ୍ଭ ହେଇଯାଇଛି। ଆଣ୍ଟି, ତାରା ଦେବୀ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ। ସେ କହିଲେ ଫୁଲ ଆଉ ଗୁଞ୍ଜନ ଦି ଜଣ ମଉଳିବାରେ ଲାଗିଛନ୍ତି। ବାସ୍, ଯେକୌଣସି ମୁହୂର୍ତ୍ତରେ ଗୁଞ୍ଜନ ମରିବାର ଶୁଭ ଖବର ଆସି ପହଞ୍ଚି ଯାଇପାରେ।
ତମେ ବ୍ୟସ୍ତ ହୁଅନି ଡାକ୍ତର ବାବୁ, ବଡ଼ ଡାକ୍ତର ଆସି ଦେଖିଲେ ଗୁଞ୍ଜନ ଠିକ୍ ହେଇଯିବେ।
ମତେ ବହୁତ ଡର ଲାଗୁଛି ନନ୍ଦୁ।
ତମେ ଡାକ୍ତର ହେଇ ଡରିଲେ ଚଳିବ? ସାହସ ରଖ, ଦମ୍ଭ ଧରିଲେ ସିନା ଗୁଞ୍ଜନ ଜଲ୍ଦି ଭଲ ହେଇଯିବେ।
ସାର୍, ଡକ୍ଟର ଶ୍ୟାମ ନ୍ୟୁରୋସର୍ଜରୀକୁ ନେଇକି ଆସୁଥିବେ, ଆପଣ ଓରିଡ୍ ହୁଅନ୍ତୁନି।
ମୁଁ ବି ବୁଝିପାରୁନି ଗୁଞ୍ଜନଙ୍କର ଏମିତି କାହିଁକି ହେଲା। ସବୁକିଛି ତ ନର୍ମାଲ ଅଛି। ବରଂ ଆଗଠୁ ବେଟର ଅଛି।
ଏବେ ତାହେଲେ କ'ଣ କରିବା ଡକ୍ଟର?
ଡକ୍ଟର।
ଚିଲ୍ ଡକ୍ଟର ଉଦ୍ଭବ, ମୁଁ ଭାବୁଛି MRI ଓ CT ସ୍କାନ୍ଟା କରିଦେଲେ ହୁଏତ ପ୍ରୋବ୍ଲେମଟା ଧରା ପଡ଼ିଯିବ। ପ୍ଲିଜ୍ ଆପଣ ଟିକେ ବାହାରକୁ ଚାଲନ୍ତୁ। ସିଷ୍ଟର, ଗୁଞ୍ଜନକୁ CT scan ରୁମ୍କୁ ନେଇକି ଚାଲ।
Yes sir.
ଗୁଞ୍ଜନକୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଏ ବିପଦରୁ ବଞ୍ଚା।